ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଅଛନ୍ତି ନା? ହଁ କି ନା କହୁନୁ? ହଁ କି ନା କହୁନୁ? ତୁ ଭଲ ଅଛି ତ? ହଁ, ସେ ଭଲ ଅଛି। ଏଇଟା ହେଉଛି ଆମ ବୁବୁଲ। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମର କ'ଣ ବନିବ ଘରେ?
ଚିକେନ।
ଆଉ ଚିକେନ୍ ସାଙ୍ଗେ କ'ଣ ଖାଇବୁ?
ପୁଲାଉ।
ପୁଲାଉ। ତ ରୋଷେଇ ଟାଇମ୍, ରୋଷେଇ କରିବୁ ଆମେ, ପଛେ ମିଶୁଛୁ। ରୋଷେଇବାସ ସରୁ, ଆମ ଛୁଆମାନେ ଖାଇ ପିଇ ସାରନ୍ତୁ, ଆମେ ପଛରେ ଦେଖା କରିବା। ଏବେ ଆମେ ରହିଲୁ, ବାଏ କରିଦେ।
Bye friends.
ଆମେ କ'ଣ ପଛେ ଦେଖା ହବ?
ପଛେ ଦେଖା ହେବ।
ସେ ଟିକେ ଓଡ଼ିଆ ଠିକ୍ସେ କହିପାରୁନି ତ ସେଥିପାଇଁ ଏମିତି କହୁଛି। କ'ଣ କହୁଛି? ହାଇ କରିଦେ। ହାଇ। ରିଲୁକୁ ପ୍ରବଳ ଥଣ୍ଡା ହେଇଯାଇଛି। ବେଡ଼ସିଟ୍ ଉଠେଇଲା। ନାଇଁ ନାଇଁ ମାମା, ବେଡ଼ସିଟ୍ ନାଇଁ। ବୁବୁଲ ଲାଗିଲି, ବୁବୁଲ ଲାଗିଲି, ସେଟା ବହୁତ ଚିଡ଼। ନାଇଁ ବାବା, ଗୋଟେ ବେଡ଼ସିଟ୍ ଗୋଟେ। ରିଲୁ, ବସ ପଡ଼, ବସ ପଡ଼, ବୁବୁଲ, ବସ ପଡ଼, ବସ ପଡ଼।
ତ ଏଠି ସକାଳ ଖାଇବାରେ ବନା ହେଇଛି ଭେଣ୍ଡି ଆଳୁ ଭଜା ଆଉ ଏପଟେ ଗରମା ଗରମ ପରଟା। ତ ସକାଳ ଖାଇବାରେ ବାସ୍ ପରଟା ଆଉ ଭେଣ୍ଡି ଆଳୁ ଭଜା ବନା ହେଇଛି।
ରିଲୁ, I Rilu, Rilu, ଅନା ଟିକେ। ତାକୁ କହ, କହିବ।
ତାର ରଡ଼ିଟା ସାଇରନ୍ ଭଳିଆ ସେ ରହୁଥିବ।
ତମେ ଚାଲ ଖାଇବ, ଚାଲ।
ଦେଲେ ଖାଇବି।
ଗାଧେଇବୁନି? ଗାଧେଇବ।
ପଛେ ଗାଧେଇବି।
ରିଲୁ, ଟିକେ ହାଇ କରିଦେ ବାବା। ରିଲୁ, ଅନା ଟିକେ।
ହାଇ କରିଦେ ରିଲୁ।
ଦିଦି ଗଲା, ଚିଡ଼ି ଗଲା। ଚପ୍। ଏ ତ ଛୁଆର ସିଙ୍ଗାଣି ବାହାରୁଛି କି ତୋର ବାହାରିଲା ଭଳିଆ? ରିଲୁ, ଝାମ୍ପୁରି।
ଝାମ୍ପୁରି, ଝାମ୍ପୁରି କି କୁକୁର ତମେ ତାକୁ କହୁଛ?
ଝାମ୍ପୁରି, ମୁଣ୍ଡି, ବାଇଆଣୀ, ଚଣ୍ଡୀ, ତାର କେତେ ନା। ଜେଜିବାକୁ ଗଲା। ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ଯା। ଗୁଲୁ, ମାମା ଡାକିଲାଣି, ଚାଲ। ରିଲୁ, ହାଇ କରିଦେ।
ତ ଏଠି ଖରାବେଳ ଖାଇବାରେ ବନା ହେଉଛି ପଲଉ ଚିକେନ୍। ବାସ୍ ପଲଉ ବନା ହେଉଛି। ତ ପଲଉର ସବୁ ମସଲା ମସଲି ସବୁ କଷା ହେଇଯାଇଛି। ତ ପ୍ରେସର୍ କୁକର୍ରେ ବନା ହେଉଛି। ତ ପାଣି ଦିଆହେଲା, ପାଣି ଫୁଟିଲା ମାତ୍ରେ ଚାଉଳ ପଡ଼ିବ। ଏପଟେ ତେଲ ଗରମ ହେଇଯାଇଛି।
ଫୋନ୍ ନେବୁ? ପଛେ ଦେବି, ଯା।
ତ ପଲଉ ପାଇଁ ଏଇଟା ଚାଉଳଟା ବତରା ହେଇକି ରଖା ହେଇଥିଲା। ତ ମାମି ଏଟାକୁ ଆଉଥରେ ଧୋଇ ନେଉଛନ୍ତି ଭଲସେ। ତ ଏଠି ଚିକେନ୍ ପାଇଁ ତେଲ ଗରମ ହେଇଯାଇଥିଲା। ତେଲ ଗରମ ହେଇସାରିଲା ପରେ ଜିରା ଫୁଟେଇଦେଲି, ତା ଦେହରେ ଗୋଟା ମସଲା, ତାପରେ ପିଆଜ ଦେଇଦେଲି। ଯେମିତି ନର୍ମାଲି ଚିକେନ୍ ତରକାରୀ ହୁଏ, ସେଇ ଟାଇପ୍ର ହିଁ ହେଉଛି। ତ ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ପିଆଜ ଭାଜି ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟର ଦେଇଦେଲି। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଟମାଟୋ ସିଝିଗଲା ପରେ ତାପରେ ଯେମିତି ଅଦା, ରସୁଣ, ପିଆଜ, ଧନିଆ ଆଉ କିଛି ଗୋଟା ମସଲାର ମସଲା ବଟା ହେଇଛି ମିଶାଇକିନା, ତ ସେଇ ମସଲାଟାକୁ ହିଁ ଦେଇଦେଲି। ତ ମସଲାଟାକୁ ଭଲ ଭାବରେ କଷି ନେବା। ଏଠି ଚାଉଳ ଯେମିତି ପାଣି ଫୁଟି ଆସିଲା ଯେଉଁ ପଲଉର, ତାପରେ ସେ ଚାଉଳଟା ପକାଇଦେଲେ। ପ୍ରେସରରେ ପଲଉ କଲେ ନା ଗୋଟେ ହୁଇସିଲ୍ ପୁରା ଫୁଲ୍ ମରା ହେବ, ଆଉ ଗୋଟେ ହାଫ୍ ମାରିକି ବନ୍ଦ କରିଦେଲେ ପଲଉଟା ପୁରା ବଢ଼ିଆ ହେବ, ଚାଉଳଟା ପୁରା ଗୋଟା ଗୋଟା ରହିବ। ତ ମୁଁ ବି କଲେ ଏମିତି ପ୍ରେସରରେ କରେ, ଆଉ ମାମି ବି ଏମିତି ପ୍ରେସରରେ କରନ୍ତି। ତ ଚାଉଳଟାକୁ ଦେଇଦେଲେ।
ମୋ ଫେୟାର୍ ଆଣ୍ଡ ଲଭଲି ନାଇଁ କି? ଏଇ କାର୍ଡ଼ଟା କଥା କହୁଛି। ଲୁଣ ଯେତିକି ଦେଇଛ ହବ ନା? ପଛରେ ଚିକେନ୍ ଦେଖିଦେବା ନାଇଁ କି? ପଛରେ ଚିକେନ୍ ଦେଖିଦେବା ନାଇଁ କି? କାଇଁ କରିବ? କେତେ ଗୁଡ଼ା ଭାତ ହେଲାଣି। ହଁ ପରା।
ତ ଏଠି ପଲଉ ହେଇଗଲା। ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେଉଛନ୍ତି, ଯେମିତି ଖୋଲାରେ ରଖିଲେ ପବନ ବାଜିଲେ ପୁରା ଗୋଟା ଗୋଟା ରହିବ। ଏଠି ଚିକେନ୍ ବି ହେଇଯାଇଛି।
Friends, back to the channel. इधर घुमाओ।
ତତେ କିଏ କହୁଛି ପିଟିବା ପାଇଁ ମୁଣ୍ଡଟାକୁ ଆନ୍ଥରେ?
मामा, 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 ये है, ये मामा कर रही है और मेरी मानी मामा ही वीडियो बना रही है। ये कर रही है।
ହେ ଦିଦି କ'ଣ ଖାଉଲ ଦେଖ, ଦିଦି କ'ଣ ଖାଉଲ ଦେଖ।
Hi friends.
ଓଇ, ପଲଉ କେମିତି ହେଇଛି?
କଣ ପଚରେଇଲ?
କେମିତି ହେଇଛି ସବୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ମୋ ମୁଣ୍ଡ ତ
इधर मुड़ तू कैसे देखेगी?
ତୋର ଖିଆ ସରିଗଲା? ଖାଇସାରିଲୁ? ଆଉ ଗୋଟେ ଚାମଚ ଅଛି ନାଇଁ କି? ତାକୁ ପିସ୍ ଗୁଡ଼ା କ'ଣ ମାଂସ ଭାତରେ ଗୋଳେଇ ଦେଇଛୁ ପୁରା ଚକଟା ହେଇ ଚୋବେଇକି ତ ଖାଇବାକୁ ସୁବିଧା ହେଉଛି। ତାପରେ ବିରିୟାନୀ ବନିଗଲା ନାଇଁ କି? ନାଇଁ କି ବୁବୁଲ?
आप मेरी बिरयानी खा लेना।
ହଁ, ଖାଲି ହड्डी ଗୁଡ଼ାକ।
ମୋଥିରେ ଟିକେ ମାଂସ ଅଛି ଯୋଉଟା ଗୋଟେ ଛଡ଼େଇ ହଉନି।
ଟାଣ ଅଛି ନାଇଁ? କଣ୍ଟା ଗୋଟେ ଲାଗିବ।
କଣ ପାଇଁ ତୁ କାନ୍ଦୁଛୁ? ଏଇଟା ହେଇଗଲା ସକାଳୁ ଡାଇରେକ୍ଟ ରାତି ଚલો ସଂଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟା ହେଇଗଲାଣି, ଏବେ ଆମେ ରାତିର ଖାଇବା କେମିତି ବନିବ ଏଇଟା ସବୁ ଖାଇବା। ये देखो, मेरी छोटी बहन है, इधर कैमरा घुमाओ नीचे टर्न। ये देखो, ये इधर बज रहा है सायरन।
ତ ଏଇଟା ସନ୍ଧ୍ୟା ଟାଇମ୍ରେ ବ୍ରେଡ଼୍ ଚପ୍ ହେବ, ତ ତା'ର ମସଲା ରେଡ଼ି କରାହେଉଛି। ଏଠି ଆଳୁକୁ ସେ ଚକଟିକି ରଖିନେଇଛି, ସିଝା ହେଇଯାଇଥିଲା। ତ ଯେମିତି ନର୍ମାଲ୍ ଆଳୁ ଚପ୍ ବନାଯାଏ, ତାର ମସଲାଟା ଯେଉଁ ଟାଇପ୍ର ପ୍ରୋସେସ୍ରେ ହୁଏ, ସେଇ ଟାଇପ୍ର। ଫାଷ୍ଟ ରିଫାଇନ୍ ତେଲ ଗରମ କରିନେଇଗଲି, ସେଥିରେ ଜିରା ଫୁଟେଇଦେଲି, ତାପରେ ପିଆଜ ବାଦାମକୁ ଦେଇକି ହାଲକା ଭାଜିଦେଲି। ତାପରେ ଅଦା ରସୁଣକୁ ଛେଚିକି ପକାଇଦେଲି, ତାକୁ ଭାଜି ନେବି ଭଲସେ। ତାପରେ ସେଥିରେ ମ୍ୟାଗିର ଗୋଟେ ମସଲା ପକାଇଲି, ମସାଲା ମ୍ୟାଜିକ୍ ଯେଉଁଟା, ସେଇଟା ପକାଇଲି। ଗୋଟେ ମସଲା, ଗୋଟେ ପ୍ୟାକେଟ୍ଟା ପୁରା ପକାଇଦେଲି। ତାପରେ ସେଥିରେ ଟିକେ ମିଟ୍ ମସଲା ଦେଇଦେଲି। ତାପରେ ଦେଇକି ଭାଜି ଦେଇ ସାରିଲା ପରେ ତାପରେ ଲାଷ୍ଟକୁ ଆଳୁକୁ ଦେଇକିନା ଭଲସେ ମସଲାରେ ମିଶାଇଦେବି। ଲାଷ୍ଟକୁ ଧନିଆ ପତ୍ର ଦେଇକିନା ଗୋଳେଇକିନା କାଢ଼ି ନେବି। ତ ଏଇଠି ମସଲାଟା ରେଡ଼ି ହେଇଗଲା। ଏଠି ଆଳୁ ମସଲାଟା ରେଡ଼ି ହେଇଗଲା। ତାପରେ ଏବେ ବ୍ରେଡ଼୍ ଚପ୍ ବନେଇବା। ତ ଏଇଠି ବ୍ରେଡ଼୍ଟାକୁ ତିନିକଣିଆ ସାଇଜ୍ରେ କଟା ହେଇଯାଇଛି। ତା ମଝିରେ ବ୍ରେଡ଼୍ ଆଳୁ ପୁର ଦିଆହେଇଯାଇଛି। ତାକୁ ବେସନରେ ଯେମିତି ଛାଣିବା କଥା ଛଣା ହେଇଗଲା। ବାସ୍, ବେସନରେ ପଡ଼ିଛି ଜୁଆଣି, କଳା ଜିରା, ଲୁଣ, ବାସ୍ ସେତିକି ପଡ଼ିଛି, ଆଉ କିଛି ବି ପଡ଼ିନି। ଏଇଟା ଫାଷ୍ଟ ବ୍ୟାଚ୍ ଛଣା ହେଉଛି। ଦୁଇ ଦୁଇଟା ଦିଆହେଉଛି, କାରଣ ବେଶୀ ସ୍ପେସ୍ ନାହିଁ, କଡ଼େଇରେ ବେଶୀ ଦେଲେ ଲାଗିଯିବ, ସେଥିଲାଗି। ତ ଫାଷ୍ଟ ବ୍ୟାଚ୍ଟା ହେଇଗଲା, ଦୁଇଟା ବ୍ରେଡ଼୍ ଚପ୍ ରେଡ଼ି।
କ'ଣ ହେଲା ବୁବୁଲ? ବୁବୁର କ'ଣ ହେଲା ରିଲୁ? ବୁବୁ କାନ୍ଦି, ବୁବୁ କାନ୍ଦି, କେମିତି କାନ୍ଦୁଛି ବୁବୁ? ବୁବୁ କେମିତି କାନ୍ଦୁଛି? ଏମିତି କାନ୍ଦୁଛି ମୁହଁ କରି କରି। ମାମା ସରିଗଲା। ଯା ଦିଦି, ଦିଦି, ଦିଦି କୁଆଡ଼େ ପଳେଇଗଲା ଦେଖ। ଦିଦି ସ୍କୁଲ ପଳେଇଲା, ଦିଦି ସ୍କୁଲ ପଳେଇଲା, ଦିଦି ସ୍କୁଲ ପଳେଇଲା। ତୁ ଥା ଏଇଠି। ପଳେଇବ ବେସର।
ତ ବାସ୍, ଆମର ତ ଏଇଠି ବ୍ରେଡ଼୍ ଚପ୍ ଛଣା ହେଉଛି ଆଉ ଛଣା ବି ହେବ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଟା ହେଲା ଏଇନୁର ସ୍ନାକ୍।
ଟି ଟାଇମ୍ ସ୍ନାକ୍ସ ନା କ'ଣ?
ହଁ।
ତୁ ତ ଟି ପିଉନୁ।
हाँ, तो मेरे को टी नहीं पसंद।
ଓ, ଖାଇଦେ, ଖାଇଦେ।
ବାଇଗଣଟାକୁ ଏମିତି ହେଇକି ଛୁଟିରେ ଅଛି।
ତୁ ଖା।
Excuse me.